କଳାଭୂମି ବୁଲାଇବ ଇ ଟୁଅର ଗାଇଡ୍। ଏଣିକି କୌଣସି କ୍ୟୁରେଟର ବା ଗାଇଡ୍ ନଥିଲେ ମଧ୍ୟ ପର୍ଯ୍ୟଟକ କଳାଭୂମିର ସମସ୍ତ ଗ୍ୟାଲେରୀ ବୁଲିପାରିବେ। ସଂଗୃହୀତ ସାମଗ୍ରୀ ସମ୍ପର୍କରେ ଯଥେଷ୍ଟ ସୂଚନା ମଧ୍ୟ ପାଇପାରିବେ। ଖାଲି ସେତିକି ନୁହେଁ, ପର୍ଯ୍ୟଟକ ମୋବାଇଲ ମାଧ୍ୟମରେ ଭର୍ଚୁଆଲ ଟୁଅରରେ ବି ସଂଗ୍ରହାଳୟ ବୁଲିବାର ମଜା ନେଇପାରିବେ। ଏଥିପାଇଁ କଳାଭୂମିରେ ଆରମ୍ଭ ହୋଇଛି ଇ ଟୁଅର ଗାଇଡ୍ ବ୍ୟବସ୍ଥା। ବୁଧବାର ସନ୍ଧ୍ୟାରେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଅଧୀନ ଓଡ଼ିଶାର ଏକମାତ୍ର ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମିରେ ଇ ଟୁଅରର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଟୁଅର ଗାଇଡ୍ ବ୍ୟବସ୍ଥା ତିନିଟି ଭାଷାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଓଡ଼ିଶାର ସମୃଦ୍ଧ କଳା ସଂସ୍କୃତି ଏବଂ ଐତିହ୍ୟକୁ ପର୍ଯ୍ୟଟକଙ୍କ ନିକଟତର କରାଇବା ସହିତ ଏକ ଭିନ୍ନ ଅନୁଭୂତି ପ୍ରଦାନ କରିବ। କ୍ୟୁଆର୍ କୋଡ୍ ଆଧାରିତ ଏହି ନୂଆ ଇ ଅଡିଓ ଗାଇଡେଡ୍ ଟୁଅର ବ୍ୟବସ୍ଥା ସମସ୍ତଙ୍କୁ ନୂତନ ଆକର୍ଷଣ ସହିତ ସ୍ୱାଗତ କରିଛି। ଜଣେ ଚାହିଁଲେ ସଂଗ୍ରହାଳୟକୁ ନ ଆସି ବି ପୁରା ସଂଗ୍ରହାଳୟ ବୁଲିପାରିବେ। କୌଣସି କ୍ଲିକ୍ରେ, ଗୋଟିଏ କ୍ଲିକ୍ରେ ବା ମୋବାଇଲ ଆପ୍ଲିକେସନରେ ସମ୍ପୂର୍ଣ୍ଣ ସଂଗ୍ରହାଳୟ ବୁଲିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଇ ଟିକେଟିଂ ବ୍ୟବସ୍ଥା ଏବଂ ମନୋରମ କଫି ଟେବଲ ବୁକ୍ର ମଧ୍ୟ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ରୀତା ସାହୁ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲକୃଷ୍ଣନ,